ଯେତେବେଳେ ମାଆଙ୍କର ଏଇଟା ଲିମ୍ବ ଗଛ ଥିଲା, ଏଇଟା ଯେତେବେଳେ ଠାକୁରାଣୀଙ୍କର କ୍ଷୀର ବାହାରିଥିଲା, ଯାହାଫଳରେ ମାଆଙ୍କର ସେଇ ଦିନଠୁ ଆବିର୍ଭାବ। ଏଇ ଅଞ୍ଚଳବାସୀ ମାଆଙ୍କୁ ସମସ୍ତେ ମାନି ଆସୁଛନ୍ତି। ଇଏ ହେଲେ ମାଆଙ୍କର ହେଉଛି ବାଟ ମଙ୍ଗଳା। ହିଙ୍ଗୁଳାଙ୍କୁ ଯିବା ବାଟରେ ଇଏ ବାଟ ମଙ୍ଗଳା ପଡ଼େ, ଯାହାଫଳରେ ମାଆଙ୍କର ଏଇଟା ସବୁ ପ୍ରକାର ନୀତି ନିୟମ ଚାଲିଛି। ମାଆଙ୍କର ବାର୍ଷିକ ଉତ୍ସବ ବି ହେଉଛି ଆମର ଧନୁ ସଂକ୍ରାନ୍ତି। ଅଞ୍ଚଳବାସୀ ଠାକୁରାଣୀକୁ ବହୁତ ମାନନ୍ତି।
ଆଜ୍ଞା, ଆଜି ହେଉଛି ଚୈତ୍ର ମାସ ଆଜି ହେଉଛି ଆମର ଆରାଧ୍ୟ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ହିଙ୍ଗୁଳାଙ୍କର ପଣା ଦେଇକି ଆମର ଚୈତ୍ର ମାସରେ ମଙ୍ଗଳବାର ସମସ୍ତ ମା ମାନେ ପାଳନ କରନ୍ତି। ଆମେ ବି ପାଳନ କରୁଛୁ, କିନ୍ତୁ ଏଇ ଓଷାଟି ପାଳନ କରାଯାଏ ମେନଲି ପରିବାରର ସମସ୍ତଙ୍କ ପାଇଁ ଆଉ ଗୋମାତାଙ୍କ ପାଇଁ ବି ପାଳନ କରାଯାଏ।
ଆଜି ମାଆଙ୍କ ପୂଜାକୁ ନେଇ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମାଆଙ୍କ ପୂଜାକୁ ନେଇ ଆମେ ବହୁତ ଖୁସି। ଆମର ଏଇଟା ଗୋଟେ ସ୍ୱତନ୍ତ୍ର ପୀଠ। ଏ କାରିଗରପଡ଼ା ତଳ ସାହିରେ ଏଇଟା ଆମର ଯେଉଁ 60-70 ଘର ଅଛୁ, ଆମେ 20 ବର୍ଷ 2003 ଠାରୁ ମାଆଙ୍କ ପାଖରେ ବଳି ଫଳି ପଡ଼ୁଥିଲା, ଭୋଜି ଫୋଜି ଲାଗି ବଳି ଫଳି ପଡ଼ୁଥିଲା। ମାଆଙ୍କ ମନ୍ଦିର ପୁନରୁଦ୍ଧାର କରି ଆମେ ସେଠି ଆଉ ବଳି ବନ୍ଦ କରି, ବଳି ପ୍ରଥାକୁ ବନ୍ଦ କରି ସେଠାରେ ଆଜି 20 ବର୍ଷ ହେଲା 2003 ଠାରୁ ଚୈତ୍ର ମଙ୍ଗଳବାର ଦିନ ମାଆଙ୍କର ପୂଜା ହେଉଛି, ବାର୍ଷିକ ପୂଜା। ବଳି ବଦଳେ ହୋମ ଯଜ୍ଞ ହେଉଛି। ସର୍ବ ଦେବାଦେବୀ ସର୍ବଗ୍ରହଙ୍କର ହୋମ ଯଜ୍ଞ।